ନମସ୍କାର, ର୍ୟାଙ୍କର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା number system, total number system ଆଜି ଆମେ ପଢ଼ିବା। ନମ୍ବର ସିଷ୍ଟମ୍ ରିଲେଟେଡ଼୍ କିଛି କୋଶ୍ଚିନ୍ କରିବା, ଯାହାକି ଆପଣଙ୍କୁ ଆପଣଙ୍କର ଏକ୍ଜାମ୍ରେ ବହୁତ ଫୁଲ୍ ହେବ। ଆଜି ନମ୍ବର ସିଷ୍ଟମ୍ରେ ଆମେ ପଢ଼ିବା, ନମ୍ବର ସିଷ୍ଟମ୍ରେ ପଢ଼ିବା ଆମର ଯେଉଁ ସିଷ୍ଟମ୍ ଯେତେ ସବୁ ନମ୍ବରର ଅଛି ସିଷ୍ଟମ୍ ପଢ଼ିବା, ଆଉ ପଢ଼ିବା ଡେସିମାଲ୍ ସିଷ୍ଟମ୍ ପଢ଼ିବା, ପ୍ଲେସ୍ ଭ୍ୟାଲୁ ପଢ଼ିବା, ଆଉ ଫେସ୍ ଭ୍ୟାଲୁ ପଢ଼ିବା, କ୍ଲାସିଫିକେସନ୍ ଅଫ୍ ନମ୍ବର ସବୁ ନ୍ୟାଚୁରାଲ୍ ନମ୍ବର, ହୋଲ୍ ନମ୍ବର କ'ଣ, ଇଭିନ୍ ନମ୍ବର କ'ଣ, ତା ରିଲେଟେଡ଼୍ କେମିତି କ'ଣ କୋଶ୍ଚିନ୍ ଆସୁଛି ସେସବୁ ବିଷୟରେ ପଢ଼ିବା। ଟୋଟାଲ୍ ନମ୍ବର ସିଷ୍ଟମ୍କୁ ଆମେ ପଢ଼ିବା। କ'ଣ କ'ଣ ସ୍ଲାଇଡ଼୍ ପଢ଼ାଯିବ ଟିକେ ଖାଲି ଦେଖିଦେବା। ତାପରେ କମ୍ପ୍ଲେକ୍ସ ନମ୍ବର ଅଛି, ସେଥିରେ ରିଏଲ୍ ନମ୍ବର, ଇମାଜିନାରୀ ନମ୍ବର ଅଛି, ରିଏଲ୍ ନମ୍ବର ପଢ଼ିବା, ଡେସିମାଲ୍ ନମ୍ବର, ଡେସିମାଲ୍ ରିଲେଟେଡ଼୍ କ'ଣ କୋଶ୍ଚିନ୍ ଆସୁଛି ସେସବୁ ଆଲୋଚନା କରିବା। ଆଉ ତା ରିଲେଟେଡ଼୍ କିଛି କୋଶ୍ଚିନ୍ ମଧ୍ୟ ଆଣିଛି, ଯାହାକି କେମିତି ଇଜି ୱେରେ କରିହେବ ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ଟିକେ ଲେଟ୍ ହେବ, ତେଣୁ ଆପଣମାନେ ଟିକେ ଧୈର୍ଯ୍ୟର ସହିତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆର ବେନିଫିଟ୍ ନିଶ୍ଚିନ୍ତ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ, ଆମର ପ୍ରଥମ ସ୍ଲାଇଡ଼ରୁ ଆମେ ପ୍ରଥମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ବୁଝିବା ଯେ ନମ୍ବର ସିଷ୍ଟମ୍ କ'ଣ। ଭାଇ, ନମ୍ବର ସିଷ୍ଟମ୍ କ'ଣ? ସପୋଜ୍ ମୁଁ ଉଦାହରଣ ଦେବି। ସପୋଜ୍ ଆମେ କିଛି ଜଣ, ଯେମିତି ବାପା ମା ଏମାନେ ଆମେ ମିଶିକିନା ଆମମାନଙ୍କର ଗୋଟେ ସିଷ୍ଟମ୍ ଅଛି। ଆମମାନଙ୍କ ସିଷ୍ଟମ୍କୁ ଆମେ ଯେମିତି କହୁଛେ ଫ୍ୟାମିଲି, ସେ ଯଦି ଆମେ ଯେମିତି ସେଇଭଳି 50 ଲୋକ ଆମେ ରହିବା, ତାହେଲେ ସେ ସିଷ୍ଟମ୍କୁ ଆମେ କ'ଣ କହିବା? ସେହିପରି ଆମେ ତାକୁ କହିବା ଗୋଟେ ଗାଁ। ସେ ଗୋଟେ ଗାଁର ସିଷ୍ଟମ୍, ସେ ଗୋଟେ ଗାଁ ହେଇଗଲା। ଯେମିତି ଫ୍ୟାମିଲି ଗୋଟେ ସିଷ୍ଟମ୍ ହେଇଗଲା, ଗାଁ ଗୋଟେ ସିଷ୍ଟମ୍ ହେଇଗଲା, ସେଭଳି ନମ୍ବରମାନଙ୍କୁ ନେଇକିନା ମଧ୍ୟ ଆମର ଗୋଟେ ସିଷ୍ଟମ୍ ଅଛି। ତାକୁ କହନ୍ତି ଆମେ କ'ଣ? ନମ୍ବର ଅଫ୍ ସିଷ୍ଟମ୍। ସେଥିରେ କ'ଣ? Where we represent number, ନମ୍ବରମାନଙ୍କୁ ଆମେ ରିପ୍ରେଜେଣ୍ଟ କରୁ। ଯେମିତି ଆମମାନଙ୍କୁ ନେଇ ରିପ୍ରେଜେଣ୍ଟ କ'ଣ କଲା? ଫ୍ୟାମିଲି ହେଲା। ତାର 50 ଜଣ ଲୋକଙ୍କୁ ନେଇକିନା ଆମେ କ'ଣ କଲେ? ଗାଁ ହେଲା। ସେ ଗୋଟେ ସିଷ୍ଟମ୍। ଯେମିତି ଆମର ସରକାର କହିଲେ କ'ଣ, ସିଏ ଗୋଟେ ସିଷ୍ଟମ୍। ତାକୁ କେମିତି ହେଇଛି? ମନ୍ତ୍ରୀମାନଙ୍କୁ ନେଇକିନା ସିଏ ଗୋଟେ ସିଷ୍ଟମ୍ ହେଇଛି। କିଛି ଲୋକଙ୍କୁ ନେଇକିନା ସିଏ ଗୋଟେ ସିଷ୍ଟମ୍ ହେଇଛି, ତା ନାଁ ହେଉଛି ଗଭର୍ଣ୍ଣମେଣ୍ଟ। ସେମିତି ନମ୍ବରମାନଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ ସିଷ୍ଟମ୍, ତା ନାଁ ହେଉଛି ନମ୍ବର ସିଷ୍ଟମ୍। ସେ ନମ୍ବର ସିଷ୍ଟମ୍ ଭଳି ଆହୁରି ବହୁତ ଗୁଡ଼ିଏ ସିଷ୍ଟମ୍ ଅଛି। ସେ ହେଉଛି ଫାଷ୍ଟ ଗୋଟେ ହେଉଛି ବାଇନାରୀ ସିଷ୍ଟମ୍, ଆଉ ଗୋଟେ ହେଉଛି ଡେସିମାଲ୍ ସିଷ୍ଟମ୍, ଆଉ ଗୋଟେ ହେଉଛି ଅକ୍ଟା ଡେସିମାଲ୍ ସିଷ୍ଟମ୍, ଆଉ ହେକ୍ସା ଡେସିମାଲ୍ ସିଷ୍ଟମ୍। ଏହିପରି ଆହୁରି ଗୁଡ଼ିଏ ବହୁତ ସିଷ୍ଟମ୍ ଅଛି। କିନ୍ତୁ ଆମର ଏକ୍ଜାମ୍ ରିଲେଟେଡ଼୍ ହେଉଛି ଡେସିମାଲ୍ ସିଷ୍ଟମ୍। ଏଇ ଗୋଟାକ ଦରକାର। ବାଇନାରୀ ସିଷ୍ଟମ୍, ଅକ୍ଟା ଡେସିମାଲ୍ ସିଷ୍ଟମ୍ ଆଉ ହେକ୍ସା ଡେସିମାଲ୍ ସିଷ୍ଟମ୍ ଆମର ସିଲାବସ୍ରେ ନାହିଁ। କେବଳ ଡେସିମାଲ୍ ସିଷ୍ଟମ୍ ଉପରେ ରିଲେଟେଡ଼୍ ଆମେ ଆଲୋଚନା କରିବା। ତାର ଅଛି ଡେସିମାଲ୍ ସିଷ୍ଟମ୍ କ'ଣ? ଡେସିମାଲ୍ ସିଷ୍ଟମ୍ରେ ଟୋଟାଲ୍ ଆମେ ଡେସିମାଲ୍ ସିଷ୍ଟମ୍ରେ 0 ଟୁ 9 ଏତେ ୟୁଜ୍ କରୁଛେ, ହେଲା। 0 ଟୁ 9 ଏତେ ୟୁଜ୍ କରୁଛେ, ତାହେଲେ ଟୋଟାଲ୍ ନମ୍ବର ଏଠି ଆମେ 10ଟି ସଂଖ୍ୟା ୟୁଜ୍ କରିବା। ଆପଣ କୋଶ୍ଚିନ୍ ହେଇଗଲା, ଡେସିମାଲ୍ ସିଷ୍ଟମ୍ରେ ଆମେ କେତୋଟି ନମ୍ବର ୟୁଜ୍ କରୁଛେ? ତାହେଲେ କେହି 9ଟି ନ ଲେଖି କେହି ଲେଖିବେ କେତେ? 10ଟି, ଯାହା 0ରୁ ଷ୍ଟାର୍ଟ ହେଇ 9ଟି ଶେଷ ହୋଇଛି। ତାପରେ ଆମେ କହିବା ଫେସ୍ ଭ୍ୟାଲୁ କ'ଣ ଆଉ ପ୍ଲେସ୍ ଭ୍ୟାଲୁ କ'ଣ। ସପୋଜ୍ ଗୋଟେ ମୁଁ ନମ୍ବର ନେଇଛି 24 ଆଉ 68। 2468ରେ ଏଇ 8ର ପ୍ଲେସ୍ ଭ୍ୟାଲୁ କ'ଣ? ପ୍ଲେସ୍ ଭ୍ୟାଲୁ ମାନେ ହେଉଛି ସ୍ଥାନୀୟ ମାନ, ସେ କେଉଁ ସ୍ଥାନରେ ଅଛି। ଏ ଯେଉଁ ଦେଖ, ଡେସିମାଲ୍ ସିଷ୍ଟମ୍ରେ ଏଇ ସଂଖ୍ୟାମାନଙ୍କୁ ନେଇ ମନେକର ଗୋଟେ ନମ୍ବର ଆମର ତିଆରି ହେଇଛି 2468, 2468। ଏଥିରେ ଗୋଟେ ଅଛି ଫେସ୍ ଭ୍ୟାଲୁ କ'ଣ ଆଉ ଗୋଟେ ପ୍ଲେସ୍ ଭ୍ୟାଲୁ କ'ଣ, ଆମେ ବର୍ତ୍ତମାନ ଆଲୋଚନା କରିବା। ତାର ଓଡ଼ିଆଟା ଫେସ୍ ଭ୍ୟାଲୁର ହେଉଛି ଅଙ୍କିତ ମାନ, ମାନକ ମୂଲ୍ୟ ଓ ସାଂଖ୍ୟିକ ମାନ। ଏଇ ତିନିଟାଙ୍କ ଭିତରୁ କୌଣସି ବି କୋଶ୍ଚିନ୍ରେ ଆପଣଙ୍କୁ ପଚାରି ଦେଇପାରେ, ଏଇ ସଂଖ୍ୟାର ଫେସ୍ ଭ୍ୟାଲୁ କେତେ କି ପ୍ଲେସ୍ ଭ୍ୟାଲୁ କେତେ। ଯେତେବେଳେ ଫେସ୍ ଭ୍ୟାଲୁ ପଚାରିବ, ଏଇ ତିନୋଟି ମନେ ରଖିଥିବ। ଅଙ୍କିତ ମାନ ବି ପଚାରିପାରେ, ମାନକ ମୂଲ୍ୟ ବି ପଚାରିପାରେ, ସାଂଖ୍ୟିକ ମାନ ବି ପଚାରିପାରେ। ଆଉ ଯେଉଁମାନେ ଇଂଲିଶରେ ବିଇଡ଼ି ପିଲାଙ୍କ ପାଇଁ, ସେମାନେ ମନେ ରଖିବେ କ'ଣ? ଫେସ୍ ଭ୍ୟାଲୁ, ଯେଉଁମାନେ ଇଂଲିଶରେ ଦେବେ। ଆଉ ପ୍ଲେସ୍ ଭ୍ୟାଲୁ କହିଲେ ସ୍ଥାନୀୟ ମାନ। ଚାଲନ୍ତୁ ଦେଖିବା ଫେସ୍ ଭ୍ୟାଲୁ କ'ଣ, ପ୍ଲେସ୍ ଭ୍ୟାଲୁ କ'ଣ। ପ୍ରଥମେ ଅଛି ପ୍ଲେସ୍ ଭ୍ୟାଲୁ। ମନେକର ଗୋଟେ ସଂଖ୍ୟାଟେ ମୁଁ ନେଇଛି 9658। ଏଥିରେ 9ର ସ୍ଥାନୀୟ ମାନ, 9 ଅଛି ହଜାର ସ୍ଥାନରେ, ତେଣୁ 9ର ସ୍ଥାନୀୟ ମାନ କେତେ? 9000। 6 ଅଛି ଶହକ ସ୍ଥାନରେ, ତେଣୁ 6ର ଅଛି ଏ ସ୍ଥାନୀୟ ମାନ ହେଉଛି 600। 5 ହେଉଛି ଦଶକ ସ୍ଥାନରେ, ତେଣୁ 5ର ସ୍ଥାନୀୟ ମାନ ହେଉଛି 50। 8 ହେଉଛି ଏକକ ସ୍ଥାନରେ, ତାହେଲେ 8ର ସ୍ଥାନୀୟ ମାନ ହେଉଛି 8। ଆଶା କରୁଛି ଆପଣ ବୁଝିପାରୁଥିବେ, କାରଣ ସ୍ଥାନୀୟ ମାନ ଇଏ ହେଉଛି ତୃତୀୟ ଶ୍ରେଣୀର ପାଠ, ଆପଣ ଜାଣିଥିବେ। ହେଲା, କିଏ କେଉଁ ସ୍ଥାନରେ ଅଛି ଖାଲି ସେଇ ସଂଖ୍ୟାଟାକୁ ଆମେ ଜାଣିବା। 9 ଯେହେତୁ ଏଠି ହଜାର ସ୍ଥାନରେ ଥିଲା, ନହେଲେ ଯେଉଁମାନେ ବି ଜାଣିପାରିବେନି, 9 ଲେଖିଦେବେ, ତା ଲାଷ୍ଟରେ ଯେତିକିଟା ନମ୍ବର ଥିବ ସେତିକିଟା ଶୂନ ଦେଇଦେବେ। 9 ଲେଖିଦେଲି, ଦେଖ 3ଟା ଶୂନ ସଂଖ୍ୟା ଥିଲା, 3ଟା ଶୂନ। 6 ଲେଖିଦେଲି, 2ଟା ସଂଖ୍ୟା ଅଛି ଏଠି, ତେଣୁ 2ଟା ଶୂନ ଲେଖିଦେଲି।
ଏଇଭଳି 5ରେ ହେଉଛି 50, 8ରେ ହେଉଛି 88। ପ୍ଲେସ୍ ଭ୍ୟାଲୁ ବୁଝିପାରିଥିବେ। ତାପରେ ଆମେ ଦେଖିବା ଫେସ୍ ଭ୍ୟାଲୁ କ'ଣ। ଫେସ୍ ଭ୍ୟାଲୁ କ'ଣ? ତାପରେ ଏଇଠି ଗୋଟେ ସଂଖ୍ୟାଟେ ମନେକର ମୁଁ ନେଲି ଏଇ 23.456। 23.45 ନେଲି, ଆର ସ୍ଥାନୀୟ ମାନ କେତେ ହେବ? ସେଇଟା ତ ନର୍ମାଲ ସଂଖ୍ୟା ଥିଲା, ଏଟାରେ କିନ୍ତୁ କ'ଣ ହେବ? ଏଇଠି 23 ଦେଖ, ଏଇଠି ଗୋଟେ 23.456, ଦଶମିକର ଠିକ୍ ଏଇ କଡ଼ ସଂଖ୍ୟାଟା କ'ଣ? ଏକକ ଘର। ତେଣୁ 3ର ସ୍ଥାନୀୟ ମାନ କେତେ ହେଇଛି? 3। 2ଟା ହେଉଛି ଦଶକ ସ୍ଥାନରେ ଅଛି, ତେଣୁ 2ର ସ୍ଥାନ ମାନ କେତେ ହେଲା? 20। ତାହେଲେ ଏଇ ଦଶମିକ ପର ଏଇ ସ୍ଥାନଟାକୁ କ'ଣ କହନ୍ତି? ତାକୁ କହନ୍ତି ଦଶାଂଶ ଘର। ଦଶାଂଶ ଘର ବା 4ର ସ୍ଥାନୀୟ ମାନ କେତେ? ଏଇଟା ଦେଖ, 4ର ସ୍ଥାନୀୟ ମାନ ହେଉଛି 4 ଦଶାଂଶ ବା 4/10। ତାପରେ 5ର ସ୍ଥାନୀୟ ମାନ କେମିତି ହେବ? ସେମିତି 5ର ସ୍ଥାନୀୟ ମାନ ହେଉଛି 5 ଶତାଂଶ ବାଇ 5/100। 6ର ସ୍ଥାନୀୟ ମାନ କେମିତି ହେବ? କ'ଣ? 6 ସହସ୍ରାଂଶ ବା 6/1000। ହେଲା, ଦଶମିକ ପରେ ତା ପରବର୍ତ୍ତୀ ଘରଟା ହେଉଛି ଦଶାଂଶ, ତାପରେ ହେଉଛି ଶତାଂଶ, ତାପରେ ହେଉଛି ସହସ୍ରାଂଶ। ଏମିତି କୋଶ୍ଚିନ୍ ଆସିନି, ଆସି ବି ପାରେ, କିଛି ଅସମ୍ଭବ ନୁହେଁ, ଆପଣ ମନେ ରଖିଥାନ୍ତୁ। ଇଏ ହେଲା ପ୍ଲେସ୍ ଭ୍ୟାଲୁ ଗଲା। ତାର ଫେସ୍ ଭ୍ୟାଲୁ ଦେଖିବା। ଫେସ୍ ଭ୍ୟାଲୁ ସେମିତି ଗୋଟେ ସଂଖ୍ୟାଟେ ନେଇଛି 2564। ଫେସ୍ ଭ୍ୟାଲୁରେ ମନେ ରଖିଥିବେ, ଯିଏ ଯେଉଁ ସଂଖ୍ୟାର ପଚାରିବ ତାର ଫେସ୍ ଭ୍ୟାଲୁ ହେଉଛି ସେଇଆ। ମନେକର ମୁଁ କହିବି 2ର ଫେସ୍ ଭ୍ୟାଲୁ କେତେ, ତାହେଲେ ସେଇ 2। 5ର ଫେସ୍ ଭ୍ୟାଲୁ କେତେ? ସେଇ 5। 6ର ଫେସ୍ ଭ୍ୟାଲୁ କେତେ? ସେଇ 6। 4ର ଫେସ୍ ଭ୍ୟାଲୁ କେତେ? ସେଇ 4। ଦଶମିକ ସଂଖ୍ୟାରେ ବି ସେମିତି ହେବ। 2ର ଫେସ୍ ଭ୍ୟାଲୁ କେତେ? ସେଇ 2। 4ର ଫେସ୍ ଭ୍ୟାଲୁ କେତେ? ସେଇ 4। ଯିଏ ଯେଉଁଠି ଥିବ ସେଇଟା ହେଉଛି ତାର ଫେସ୍ ଭ୍ୟାଲୁ। 5ର ଫେସ୍ ଭ୍ୟାଲୁ କେତେ? ସେଇ 5। 6ର ଫେସ୍ ଭ୍ୟାଲୁ କେତେ? ସେଇ 5। ଫେସ୍ ଭ୍ୟାଲୁ କହିଲେ ସେ ଯେଉଁଠି ସେଇ ମୂଲ୍ୟ ପଡ଼ିବ। ମନେକର ସେ ଯେଉଁଠି ଥାଉ, ମନେକର ଗୋଟେ ସଂଖ୍ୟାଟେ ନେଇଗଲି, ମୁଁ କହିବି 2ର ଫେସ୍ ଭ୍ୟାଲୁ କେତେ? 2ର ଫେସ୍ ଭ୍ୟାଲୁ କହିଲେ ସେଇ 2। ଫେସ୍ ଭ୍ୟାଲୁ ପଚାରିବ ଇଂଲିଶ ପିଲାଙ୍କ ପାଇଁ, ଆଉ ଓଡ଼ିଆ ପିଲା ହେଲେ ପଚାରିବ ସାଂଖ୍ୟିକ ମାନ କ'ଣ, ମାନକ ମୂଲ୍ୟ କ'ଣ ପଚାରିବ। ହେଲା, ତେଣୁ ଆପଣମାନଙ୍କୁ ସେ ଜିନିଷ ବି ମନେ ରଖିବାକୁ ପଡ଼ିବ। ତାପରେ ଏଇଠି ଗୋଟେ ଫେସ୍ ଭ୍ୟାଲୁ ପ୍ଲେସ୍ ଭ୍ୟାଲୁରେ ଆମେ ଗୋଟେ କୋଶ୍ଚିନ୍ଟେ ନେଇଛେ, ତାକୁ କେମିତି କରିବା। What is the difference between the place value of 8 and face value of 4 in 8546? 8546ରେ 8ର place value O face value ଭିତରେ ଡିଫରେନ୍ସ ପଚାରିଛି। ଯେହେତୁ ଡିଫରେନ୍ସ ଏଇଠି କହିଛି, ତେଣୁ ମାନେ ଡିଫରେନ୍ସ ମାନେ କ'ଣ? ଅନ୍ତର, ତାଙ୍କ ଭିତରେ କେତେ ଗ୍ୟାପ୍ ପଚାରିଛି। ପ୍ଲେସ୍ ଭ୍ୟାଲୁ ଅଫ୍ 8 ସଂଖ୍ୟାଟା ଆଗେ ଲେଖିଦେବ 8540। 8540ରେ 8ର ପ୍ଲେସ୍ ଭ୍ୟାଲୁ କେତେ ହେଇଯିବ? ପ୍ଲେସ୍ ଭ୍ୟାଲୁ ବା ସ୍ଥାନୀୟ ମାନ କେତେ ହେଇଯିବ? 8000। ତାପରେ ଫେସ୍ ଭ୍ୟାଲୁ ଅଫ୍ 4, 4ର ଫେସ୍ ଭ୍ୟାଲୁ କହିଛି, ଫେସ୍ ଭ୍ୟାଲୁ ଯେଉଁଠି ପଚାରିବ ଯାହା ସେଇ ସଂଖ୍ୟା ରହିବ। ହେଇଗଲା 4। ତାଙ୍କ ଭିତରେ ଡିଫରେନ୍ସ ଏଥର ଆସିଯିବ। 8000 4 ଫେଡ଼ି ଦେବେ, ଆଉ କରିବାକୁ ପଡ଼ୁନି, ସମୟ ନଷ୍ଟ କରିବେନି। ଆଗକୁ ଯିବା ନେକ୍ସଟ। ତାପରେ କ୍ଲାସିଫିକେସନ୍ ଅଫ୍ ନମ୍ବର। ତାପରେ ଆମେ ପ୍ରଥମେ ପଢ଼ିବା ନ୍ୟାଚୁରାଲ୍ ନମ୍ବର କ'ଣ। ନ୍ୟାଚୁରାଲ୍ ନମ୍ବରକୁ ଆମେ ଡିନୋଟେଡ଼ କରୁଛେ N। Number use of counting, ଯେଉଁ ନମ୍ବର ଗୁଡ଼ିକୁ ଆମେ କାଉଣ୍ଟ କରୁଛେ, କାଉଣ୍ଟ ପାଇଁ ୟୁଜ୍ କରୁଛେ, ଯେଉଁ ଅବଜେକ୍ଟ ଅଛି ଆମର, ଯେତେକ ସବୁ ଜିନିଷପତ୍ର ଅଛି, ତାକୁ କାଉଣ୍ଟ କରିବା ପାଇଁ ଆମେ ଯେଉଁ ସଂଖ୍ୟା ବ୍ୟବହାର କରୁଛେ ତାକୁ ଆମେ କ'ଣ କହନ୍ତି? ତାକୁ ଆମେ ନ୍ୟାଚୁରାଲ୍ ନମ୍ବର କହିବା। ଏକ୍ଜାମ୍ପଲ୍ ହେଉଛି ଆମେ କାଉଣ୍ଟ କେଉଁଠୁ କରୁଛେ? 1ଠୁ। ତେଣୁ 1, 2, 3, 4, 5 ଏମିତି ଆମର ନ୍ୟାଚୁରାଲ୍ ନମ୍ବର ଆଡ଼େ ବଢ଼ି ବଢ଼ି ଇନଫିନିଟ୍ ତକ ଯିବ। ତାପରେ ହେଉଛି ହୋଲ୍ ନମ୍ବର। ହୋଲ୍ ନମ୍ବରକୁ ଆମେ ରିପ୍ରେଜେଣ୍ଟ କରୁଛେ ଡବ୍ଲୁରେ। ନ୍ୟାଚୁରାଲ୍ ନମ୍ବର ଆଉ ଜିରୋ ହେଲା। ନ୍ୟାଚୁରାଲ୍ ନମ୍ବର ଯେଉଁ କାଉଣ୍ଟିଂ ନମ୍ବର ଅଛି, ସେ କାଉଣ୍ଟିଂ ନମ୍ବରରେ ଯଦି ଜିରୋକୁ ଆମେ ଆଡ଼୍ କରିଦେବା, ଖାଲି ଏକ୍ସଟ୍ରା ପଏଣ୍ଟ, ଏକ୍ସଟ୍ରା ପଏଣ୍ଟ ହେଉଛି ଜିରୋକୁ ଆଡ଼୍ କରିଦେଲେ ସିଏ ହେଇଯିବ ହୋଲ୍ ନମ୍ବର। ତାର ଇଭିନ୍ ନମ୍ବର ହେଉଛି କ'ଣ? The number which is divisible by 2। ଯେଉଁ ନମ୍ବରଟା 2 ଦ୍ୱାରା ବିଭାଜ୍ୟ ହେବ ସେଇ ନମ୍ବରଟାକୁ ଆମେ କ'ଣ କରିବା? ଇଭିନ୍ ନମ୍ବର କହିବା। ଇଭିନ୍ ନମ୍ବର ବା କ'ଣ? ଇଭିନ୍ ନମ୍ବର ମାନେ ହେଉଛି ଆମର ଯୁଗ୍ମ ସଂଖ୍ୟା। ତାର ଅଡ୍ ନମ୍ବର ହେଉଛି ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କ'ଣ? The number Which is not divisible by two, ଯେଉଁ ସଂଖ୍ୟାଟା ଦୁଇ ଦ୍ୱାରା ବିଭାଜ୍ୟ ହେବନି। ତାହେଲେ ଦୁଇ ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯେଉଁ ସଂଖ୍ୟାର ଏକ ଘରେ 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ, ସେଇ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ। ଏଇ ଯାହାର ଏକ ଘରେ ଏଇ ସଂଖ୍ୟା ନଥିବ, ସେ ଗୋଟେ ଅଯୁଗ୍ମ ସଂଖ୍ୟା। ତାପରେ ପଢ଼ିବା ଆମର କମ୍ପୋଜିଟ୍ ନମ୍ବର, ଯୌଗିକ ସଂଖ୍ୟା କ'ଣ? ଯୌଗିକ ନମ୍ବର ହେଉଛି ସେଇ ସଂଖ୍ୟା ଯାହାର ମୋର୍ ଦାନ୍ ଟୁ ଫ୍ୟାକ୍ଟର୍ସ ଥିବ। ଫ୍ୟାକ୍ଟର୍ସ କ'ଣ? ଗୁଣନୀୟକ। ସପୋଜ ଗୋଟେ ମୁଁ ସଂଖ୍ୟା ନେଇଛି 12। 12ର ଗୁଣନୀୟକ 1, 2, 3, 4, 6, 12। ତାହେଲେ ତାର କେତେଟା ଫ୍ୟାକ୍ଟର ହେଇଯାଉଛି? ଛଅଟା। ତେଣୁ ମୋର୍ ଦାନ୍ ଯେହେତୁ ହେଉଛି, ଯାହାର ଦୁଇଟାରୁ ଅଧିକ ଥିବ, ହେଲା, ଦୁଇଟାରୁ ଅଧିକ ଥିବ, ସିଏ ହେଉଛି କମ୍ପୋଜିଟ୍ ନମ୍ବର। ନେକ୍ସଟ ଦେଖିବା ଆମର ପ୍ରାଇମ୍ ନମ୍ବର କହିବା। ପ୍ରାଇମ୍ ନମ୍ବର କାହାକୁ କହିବା? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ହେଉଛି only and only two factors. Only and only ମତଲବ କେବଳ ଦୁଇ, ଦୁଇରୁ କମିବନି କି ଦୁଇରୁ ବଢ଼ିବନି, ହେଲା। Only and only. Only and only, only and only ମାନେ କ'ଣ? ଦୁଇରୁ ବଢ଼ିବନି କି ଦୁଇରୁ କମିବନି, ଦୁଇ, ଏକ୍ଜାକ୍ଟଲି ଦୁଇ, ଦୁଇଟା ଫ୍ୟାକ୍ଟର ଥିବ, ହେଲା। ଗୋଟେ ଉଦାହରଣ ନେଇଛି 13। 13ର କ'ଣ ହେଉଛି? ଦୁଇଟା ଫ୍ୟାକ୍ଟର, ଏକ। ହଁ, ସେଇ ଦୁଇଟା ଫ୍ୟାକ୍ଟର କିଏ କିଏ ହେଇଥିବ? ସେଇ ଗୋଟେ ହେଇଥିବ ଏକ, ଆଉ ସେ ନିଜେ ହେଇଯିବ। ମନେକର 13 କହିଲି, ଗୋଟେ ହେଲା ତ ନିଜେ 13, ଆଉ ଗୋଟେ ଏକ। ତେଣୁ 13ଟା ଗୋଟେ କ'ଣ? ପ୍ରାଇମ୍ ନମ୍ବର ହେଲା। ଆଉ ଗୋଟେ କୋଶ୍ଚିନ୍ ପରୀକ୍ଷାରେ ଆସେ, ଚେକ୍ କରିବା କେମିତି ଗୋଟେ ସଂଖ୍ୟାଟେ ପ୍ରାଇମ୍ ନମ୍ବର କି ନାହିଁ। ସପୋଜ ମୁଁ ଗୋଟେ ସଂଖ୍ୟାଟେ ନେଇଛି କୋଶ୍ଚିନ୍, 349 ଗୋଟେ ପ୍ରାଇମ୍ ନମ୍ବର କି ନାହିଁ, ଆମେ କେମିତି ଚେକ୍ କରିବା? କୋଶ୍ଚିନ୍ରେ ଆପଣଙ୍କୁ ଚାରିଟା ଅପସନ୍ ଦେଇଦେବ। ଚାରିଟା ଅପସନ୍କୁ ପଚାରିବ କେଉଁଟା ହେବ ପ୍ରାଇମ୍ ନମ୍ବର, ହେଲା। ସେଠି ସିନା 1ରୁ 100 ଭିତରେ ଦେଲେ ଆପଣ ଜାଣିଦେବେ, କିନ୍ତୁ ଯେତେବେଳେ ବଡ଼ ବଡ଼ ସଂଖ୍ୟା ଦେବ ସେତେବେଳେ କେମିତି କରିବେ, ଚାଲନ୍ତୁ ଦେଖିବା। 349 ଗୋଟେ ପ୍ରାଇମ୍ ନମ୍ବର ବୋଲି ଆମେ କେମିତି ଜାଣିବା? ଏଇ 349ରୁ ଠିକ୍ ଏକ ପରଫେକ୍ଟ ସ୍କୋୟାର ନମ୍ବରଟେ ନେବ। ଠିକ୍ 349ର ପାଖାପାଖି ଗୋଟେ ସ୍କୋୟାର ନେବ, ଯେଉଁଠି ତାର ଟିକେ ବଡ଼ ହେଉଥିବ। ତାର ଏଇଠି ମୁଁ ଗୋଟେ ଆପ୍ରୋକ୍ସିମେଟଲି ସ୍କୋୟାର ନେଇଛି କେତେ? 19। 19ର ସ୍କୋୟାର କେତେ? 361। ଦେଖ, 349ଠୁ ଜଷ୍ଟ ଟିକେ ବଡ଼ ହେଲା। ମୁଁ ଆପ୍ରୋକ୍ସିମେଟଲି ନେଲି 19ର ସ୍କୋୟାର। ଏଇଠି ଲେଖିଲି ଦ ସ୍କୋୟାର ରୁଟ୍ ଅଫ୍ 349 ହେଇଛି ଆପ୍ରୋକ୍ସିମେଟଲି 19। 19 ମାନେ ଏଇ ଯେଉଁ ସଂଖ୍ୟାଟା ଦେଇଥିବ ତାଠୁ ଜଷ୍ଟ ଟିକେ ବଡ଼, ଜଷ୍ଟ ଟିକେ ବଡ଼ ଯେମିତି ସ୍କୋୟାରର ହେଉଥିବ, ହେଲା। 19, 20 ନେଲେ 400 ହେଇଯିବ। ଆଠୁ ଛୋଟ ହେବନି, ଜଷ୍ଟ ଏଇ ସଂଖ୍ୟାଟାରୁ ନିଶ୍ଚିତ ବଡ଼ ହେଇଥିବ। ସେଇ ନମ୍ବରର ହେଲା, ସେଇ ନମ୍ବର ତଳକୁ ଯେତେଟା ପ୍ରାଇମ୍ ନମ୍ବର ଅଛି, ମୌଳିକ ସଂଖ୍ୟା, ଯଦି ସେଇ ସଂଖ୍ୟା ଗୁଡ଼ା ଆ ଦ୍ୱାରା ଡିଭିଜିବୁଲ୍ ନୁହନ୍ତି, ତାହେଲେ ଏଇ ସଂଖ୍ୟାଟା କ'ଣ ହେବ? ଗୋଟେ ମୌଳିକ ସଂଖ୍ୟା ହେବ। ତାହେଲେ ଏଇ ନମ୍ବରରୁ ଲେସ୍ 19 ନମ୍ବରରୁ ଏଇ ଯେଉଁ 19 ନମ୍ବର ଅଛି, କେତେଟା ଆମର ତାପରେ ଛୋଟ ମୌଳିକ ସଂଖ୍ୟା ଅଛି? ଏଇଟା 2, 3, 5, 7, 11, 13, 17। ପ୍ରଥମେ 2 କି 49, ଯେହେତୁ ଏକ ଘରେ 2 ଦ୍ୱାରା ବିଭାଜ୍ୟ ହେବନି, କାରଣ ଏକ ଘରେ 9 ଅଛି। 3 ଦ୍ୱାରା କେମିତି ହେବ? 3 4 7, 9 7 16, ହେବନି। 5 ଦ୍ୱାରା ବି ହେବନି। ତାର 7 ଦ୍ୱାରା 7 ଚଉ 28, 69 ହେଉନି। 11 ଦ୍ୱାରା ତ ହେବନି, 13 ଦ୍ୱାରା ବି ହେଉନି, 17 ଦ୍ୱାରା ବି ହେଉନି। ତାହେଲେ 349ଟା କ'ଣ? ଆଙ୍କ ଦ୍ୱାରା ଯେଉଁ ତା ତଳକୁ ରିଲେଟ୍, ତା ତଳକୁ ଯେତେଟା ମୌଳିକ ସଂଖ୍ୟା ଥିବ, 19ଟାକୁ ଆପ୍ରୋକ୍ସିମେଟଲି ନେଇଛେ, ତା ତଳକୁ ଯେତେଟା ମୌଳିକ ସଂଖ୍ୟା ଥିବ ତାର ଆମେ କ'ଣ କରିବା? ଯଦି କୌଣସି ମୌଳିକ ସଂଖ୍ୟା ଦ୍ୱାରା କଟିଲେନି, ତାହେଲେ ଆମେ ଜାଣିବା ଯେ ସେ ସଂଖ୍ୟାଟି କ'ଣ? ମୌଳିକ ସଂଖ୍ୟା। ଆଶା କରୁଛି ଆପଣ ବୁଝିପାରିଥିବେ। ନେକ୍ସଟ ସ୍ଲାଇଡ଼କୁ ଆମେ ଯିବା। ତାପରେ ପଢ଼ିବା ଆମେ କମ୍ପ୍ଲେକ୍ସ ନମ୍ବର କ'ଣ। କମ୍ପ୍ଲେକ୍ସ ନମ୍ବର ମାନେ ହେଉଛି ସମ୍ମିଶ୍ର ସଂଖ୍ୟା। କମ୍ପ୍ଲେକ୍ସ ନମ୍ବରକୁ ଆମେ ଦୁଇ ଭାଗରେ ଏଠି ମୁଁ ଭାଗ କରିଛି। ଗୋଟେ ହେଉଛି ରିଏଲ୍ ନମ୍ବର, ଆଉ ଗୋଟେ ହେଉଛି ଇମାଜିନାରୀ ନମ୍ବର। ରିଏଲ୍ ନମ୍ବର ହେଉଛି, ରିଏଲ୍ ନମ୍ବର ଯେତେକ ଦୁନିଆରେ ଯେତେକ ସବୁ ନମ୍ବର ଅଛନ୍ତି, ସବୁ ରିଏଲ୍ ନମ୍ବରରେ ଯାଉଛି। ସବୁ ଏଭ୍ରିଥିଙ୍ଗ ରିଏଲ୍ ନମ୍ବର ଭିତରେ ଯାଉଛି। ରିଏଲ୍ ନମ୍ବରରେ ଇରେସନାଲ୍ ନମ୍ବର ଯାଉଛି, ରେସନାଲ୍ ନମ୍ବର ଏଇ ଚିତ୍ରକୁ ଦେଖିପାରୁଥିବେ। ରିଏଲ୍ ନମ୍ବରରେ ନ୍ୟାଚୁରାଲ୍ ନମ୍ବର ବି ଯାଉଛି, ହୋଲ୍ ନମ୍ବର ବି ଯାଉଛି, ଇଣ୍ଟିଜର ବି ଯାଉଛି, ରେସନାଲ୍ ନମ୍ବର ବି ଯାଉଛି, ଇରେସନାଲ୍ ନମ୍ବର ବି ଯାଉଛି। ସବୁ ଏଭ୍ରିଥିଙ୍ଗ ରିଏଲ୍ ନମ୍ବର ଭିତରେ ଯିବ।
ଆଉ ଗୋଟେ ହେଉଛି ଇମାଜିନାରୀ ନମ୍ବର। ଇମାଜିନାରୀ ନମ୍ବର ଯାହାକୁ ଆମେ ଗୋଟେ ଆପ୍ରୋକ୍ସିମେଟଲି ହିସାବରେ ନେଇଛେ। ଇମାଜିନାରୀ ନମ୍ବରକୁ ମନେକର ସପୋଜ ଆୟୋଟା ଗୋଟେ ହେଉଛି ଇମାଜିନାରୀ ନମ୍ବର। ଆୟୋଟା, ଏଇ ଚିହ୍ନଟାକୁ କ'ଣ ପଢ଼ନ୍ତି? ଆୟୋଟା ହେଲା। Iota is a imaginary number. ଏଇଟା କୋଶ୍ଚିନ୍, ୟାଠୁ ଅଧିକ କୋଶ୍ଚିନ୍ କିଛି ପଚାରିବନି। ପଚାରିବ ଆୟୋଟାର ମାନ କେତେ, I square equal to -1, I ହେଲେ ରୁଟ୍ ଓଭର -1। ଏତିକି କୋଶ୍ଚିନ୍ରୁ ଆ ଭିତରୁ କିଛି ଆସିବ ନାହିଁ। ପଚାରିବ କୋଶ୍ଚିନ୍ରେ ଆଇର ମାନ କେତେ, ପେପର 2 ପରୀକ୍ଷାରେ ପଚାରିବ। ପେପର 1 ପାଇଁ ଏ ନୁହଁ ଇମାଜିନାରୀ ନମ୍ବର, ତଥାପି ସିଲାବସରେ ଯେହେତୁ ଦେଇଛି ଆମେ ପଢ଼ି ଦେବା। ସେଇ ଆୟୋଟାର ମାନ ହେଉଛି କେତେ? ରୁଟ୍ ଓଭର ଅଫ୍ -1। ନହେଲେ ପଚାରିବ ଆୟୋଟାର ସ୍କୋୟାର କେତେ? -1। ଏଇ ଦୁଇଟା ଇମାଜିନାରୀ ନମ୍ବର, ଏଇ ଦୁଇଟା କୋଶ୍ଚିନ୍ରୁ ଅଧିକ ଆସିବ ନାହିଁ। ତାପରେ ଆମର ନ୍ୟାଚୁରାଲ ନମ୍ବର ପଢ଼ିଛେ, ହୋଲ୍ ନମ୍ବର ପଢ଼ିଛେ। ତାପରେ ହେଉଛି ଇଣ୍ଟିଜର୍ସ। ଇଣ୍ଟିଜର୍ସ କ'ଣ? ଇଣ୍ଟିଜର୍ସ ଆମେ ଆଗକୁ ଦେଖିବା ଆଗ ସ୍ଲାଇଡ଼ରେ। ତାପରେ ରିଏଲ୍ ନମ୍ବରକୁ ଆମେ ଦୁଇ ଭାଗରେ ବିଭକ୍ତ କରିଦେଲେ ହେଲା। ରିଏଲ୍ ନମ୍ବର ହେଉଛି ଗୋଟେ ଡେସିମାଲ ନମ୍ବର, ଆଉ ଗୋଟେ ହେଉଛି ଇଣ୍ଟିଜର୍ସ ନମ୍ବର ହେଲା। ଡେସିମାଲ ନମ୍ବରକୁ ଆମେ ମଧ୍ୟ ଫ୍ୟାକ୍ଟର କହିପାରିବା। ଫ୍ୟାକ୍ଟର କ'ଣ ପାଇଁ କହିବା? ମନେକର ଦେଖ, 0.6 ଦେଇଛି, ତାକୁ ଆମେ ଲେଖିପାରିବା ନା ନାହିଁ? 6/10। ତେଣୁ ଇଏ ବି ହେଇଯିବ କ'ଣ? ସରି, ଫ୍ରାକ୍ସନ୍ ନମ୍ବର ହେଇପାରିବ। ଡେସିମାଲ ନମ୍ବର ବା ଏଠି ଲେଖିପାରିବେ ଫ୍ରାକ୍ସନ୍ ହେଲା। ଡେସିମାଲ ନମ୍ବରକୁ ଯେହେତୁ ଆମେ ଫ୍ରାକ୍ସନ୍ରେ ତିଆରି କରିଦେଉଛେ, ତେଣୁ ଆମେ ଡେସିମାଲ ନମ୍ବରକୁ ମଧ୍ୟ କ'ଣ କହିପାରିବା? ଫ୍ରାକ୍ସନ୍ ନମ୍ବର ବି ଲେଖିପାରିବା। 0.6, 6 ବାଇ ଏଠି 0.1111 ଏମିତି ରିପିଟ୍ ହେଇଛି। ତେଣୁ ଆକୁ ଆମେ ଲେଖିପାରିବା 0.1 ଉପରେ ବାର। ଯେଉଁଠି ରିପିଟ୍ ହେବ ତା ଉପରେ ବାର ଦେଇଦେବେ। ଏଇ ଗାରଟାକୁ କ'ଣ କହନ୍ତି? ବାର। ତାର ହେଉଛି ଆମର ଇଣ୍ଟିଜର୍ସ। ଇଣ୍ଟିଜର୍ସ କ'ଣ? ଇଣ୍ଟିଜର୍ସ ଆମର ନେଗେଟିଭ୍ ନମ୍ବର ବି ଯାଉଛି, ପଜିଟିଭ୍ ନମ୍ବର ବି ଯାଉଛି, ଆଉ ତାଙ୍କ ସହିତ ଜିରୋ। କ'ଣ କ'ଣ ଯିବ? ପଜିଟିଭ୍ ନମ୍ବର ତ ଜାଣିଛନ୍ତି, 1, 2, 3, 4, 5, ଏମିତି ସବୁ ପଜିଟିଭ୍ ନମ୍ବର। ତାପରେ ଜିରୋ। ନେଗେଟିଭ୍ ନମ୍ବର କିଏ? -1, -2, -3, ଏମିତି ଆମର ଏପଟେ କେଉଁ ଏତେ ଯିବ? ଇନଫିନିଟ୍। ଏପଟେ କେଉଁ ଏତେ ଯିବ? ଇନଫିନିଟ୍। ତାହେଲେ ଇଣ୍ଟିଜର୍ସରେ କ'ଣ କ'ଣ ଯାଉଛି? ନେଗେଟିଭ୍ ନମ୍ବର ଯିବ, ପଜିଟିଭ୍ ନମ୍ବର ଯିବ, ତାହେଲେ ଜିରୋ ଯିବ। ନେକ୍ସଟ ଦେଖିବା। ତାପରେ ପ୍ରଥମେ ଆମେ ପଢ଼ିବା ଡେସିମାଲ ନମ୍ବର। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆ ରିଲେଟେଡ଼ ବହୁତ କୋଶ୍ଚିନ୍ ଓଟିଇଟି ଏକ୍ଜାମରେ ଆମର ଆସୁଛି। କେବଳ ଓଟିଇଟି ନୁହଁ, ଷ୍ଟେଟ୍ ଏକ୍ଜାମରେ ମଧ୍ୟ ଆସୁଛି। ସବୁ ଏକ୍ଜାମରେ ଡେସିମାଲ ରିଲେଟେଡ଼ ଆସୁଛି। ପ୍ରଥମେ ଦେଖିବା ରେକରିଂ ଡେସିମାଲ ବା ଟର୍ମିନେଟିଂ ଡେସିମାଲ କ'ଣ। ସପୋଜ ମୁଁ ଗୋଟେ ଉଦାହରଣ କହିଲି 0.6, ଇଏ ଗୋଟେ ଡେସିମାଲ ନମ୍ବର ହେଲା। ଆକୁ ଆମେ 6/10 ଲେଖିପାରିବା ନା ନାହିଁ? ହେଲା, ଯାହାକୁ ପି ବାଇ କ୍ୟୁ ଫର୍ମରେ ଲେଖିପାରିବା ଜାଣିବା ଯେ ବା ଟର୍ମିନେଟ୍ କରିପାରିବା, ମାନେ ବଦଳେଇ ପାରିବା ବା ଶେଷ କରିପାରିବା। 0.6 ଥିଲା, ତାକୁ ଚେଞ୍ଜ କରି କ'ଣ କରିଦେଲେ? 6/10, ମାନେ ଟର୍ମିନେଟ୍ କରିପାରିଲେ। ହେଲା, ରେକରିଂ ଡେସିମାଲ ବା ଟର୍ମିନେଟ୍, ତାକୁ ଗୋଟେ ଚେଞ୍ଜ କରି ଟର୍ମିନେଟ୍ କରିପାରୁଛେ। ହେଲା, ସେଇଟାକୁ ଆମେ କ'ଣ କହିବା? Recurring decimal. ଆଉ ସପୋଜ ନନ୍ ରେକରିଂ ଡେସିମାଲ କ'ଣ? ନନ୍ ରିଂ ଡେସିମାଲ କ'ଣ? ମନେକର ସପୋଜ ଲେଖିଦେଲି 1, 2, 3, 4, 5, 6, 7, 8, 9, ପୁଣି ଆସିଯିବ 6, 5, 4। ଇଏ କେଉଁଠି ମାନେ ଶେଷ ହେବନି, ଏମିତି ଅନଗିଣତ ହେଇଆଡ଼େ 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 ଚାଲିଥିବ। ସେଇଟାକୁ କ'ଣ କହନ୍ତି? ନନ୍ ରେକରିଂ ଡେସିମାଲ ବା ନନ୍ ଟର୍ମିନେଟିଂ। ଆଙ୍କୁ କୌଣସି ବି ସ୍ଥିତିରେ ଆଙ୍କୁ କ'ଣ କରାଯାଇପାରିବନି, ଇଏ କରିପାରିବା ନାହିଁ। ଗୋଟେ ଆପ୍ରୋକ୍ସିମେଟଲି ତାକୁ ନେବା, ଆକୁ ଆମେ ନେଇପାରିବା ନାହିଁ, କାରଣ ଇଏ କେଉଁଠି ଶେଷ ହେଉନି କି ରିପିଟିଂ ହେଉନି। ମନେକର ଏମିତି ହୁଅନ୍ତା 1, 2, 3, ପୁଣି 1, 2, 3 ହେଲେ ଆମେ କ'ଣ ଲେଖିଥାନ୍ତେ? 0.23 ଉପରେ ବାର। ତାକୁ ଟର୍ମିନେଟ୍ କରିପାରୁଛେ, କିନ୍ତୁ ଆକୁ କେଉଁଠି କରିବା? ତେଣୁ ଆ ପାଇଁ କିଛି ବାଟ ନାହିଁ। ଆକୁ କ'ଣ କହନ୍ତି? Non recurring decimal. କିନ୍ତୁ ଆମର ବେଶୀ କୋଶ୍ଚିନ୍ ଆସେ ରେକରିଂ ଡେସିମାଲ ବା ଟର୍ମିନେଟିଂ ଡେସିମାଲ। ତା ରିଲେଟେଡ଼ କିଛି ଉଦାହରଣ ପ୍ରାକ୍ଟିସ୍ କରିବା। ସପୋଜ ମୁଁ କହିଲି 0.5। ଯଦି 0.5 ଦେଇଛି, ଆମେ ତାକୁ ଲେଖିପାରିବା 5/10। ତାପରେ ହେଉଛି ବାର ରିଲେଟେଡ଼ କୋଶ୍ଚିନ୍ ଗୋଟେ ଆସିବ। ମନେକର 0.5555, ଯଦି ଏମିତି ରିପିଟ୍ ହେଉଥିବ ସଂଖ୍ୟାଟା, ତାହେଲେ ଆମେ ଲେଖିପାରିବା ତାକୁ 0.5 ଉପରେ ବାର। ସପୋଜ ଏମିତି ମନେକର 5.52, ପୁଣି ଆସିଲା 5 2, ପୁଣି ହେଲା 5, ତାହେଲେ ଆମେ ତାକୁ କ'ଣ ଲେଖିବା? 0.52 ଉପରେ ବାର। ହେଲା କି? ସବୁ ପୁଣି ଆସିବ ମନେକର 0.123, 123, 1 2 3 ଯେମିତି ରିପିଟ୍ ହେଉଥିବ, ତାହେଲେ ତାକୁ ଆମେ କ'ଣ ଲେଖିବା? 0.123 ଉପରେ ବାର। ହେଲା କି? ସପୋଜ୍ ଗୋଟେ କୋଶ୍ଚିନ୍ ଦେଇଥିବ, ଏମିତି ବି କୋଶ୍ଚିନ୍ ଆସେ, 3.2 ଉପରେ ବାର, ଆକୁ କେମିତି ଲେଖିବା? ଏମିତି ଯେତେବେଳେ କୋଶ୍ଚିନ୍ ଦେଇଥିବ, ଆପଣ ପ୍ରଥମେ କୋଶ୍ଚିନ୍ଟାକୁ ଲେଖିଦେବେ। ଯେଉଁ ସଂଖ୍ୟାଟା ଦେଇଥିବ, 32 ଲେଖିଦେଲି। ବାର କେଉଁ ସଂଖ୍ୟାଟା ଉପରେ ନାହିଁ, ସେଇ ସଂଖ୍ୟାଟା ହିଁ ଫେଡ଼ିବେ। 3 ଉପରେ ନାହିଁ, 3 ଫେଡ଼ିଲି। କେତେଟା ସଂଖ୍ୟା ଉପରେ ବାର ଦିଆହେଇଛି? ଗୋଟେ ସଂଖ୍ୟା ଉପରେ, ତେଣୁ ଏଇଠି ଲେଖିଦେଲି କେତେ? ଗୋଟେ ଲେଖିଦେଲି। ଏ କେତେ ହେଇଯିବ? 32ରୁ 3 ଗଲେ 29 ବାଇ 9 ହେଲା। ଆଉ ଟର୍ମିନେଟ୍ କରିପାରୁଛେ ଏଠିକି, ତେଣୁ ଆ ନା କ'ଣ? ରେକରିଂ ଡେସିମାଲ୍ ବା ଟର୍ମିନେଟିଂ ଡେସିମାଲ୍। ଆହୁରି ବି କୋଶ୍ଚିନ୍ ଆସିବ, ମନେକର 3.23 ଉପରେ ବାର, ତାହେଲେ ମୁଁ କହିଥିଲି ସଂଖ୍ୟାଟା ଆଗେ ଲେଖିଦେବେ। ଲେଖିଦେଲି। ତାର କେଉଁ ସଂଖ୍ୟା ଉପରେ ଦିଆଯାଇନି ବାର, ସେଇ ସଂଖ୍ୟାଟା ଫେଡ଼ିବେ। ଫେଡ଼ିଲି। ତାହେଲେ କେତେଟା ସଂଖ୍ୟା ଉପରେ ବାର ଦିଆହେଉଛି? 9। ତା ସାଇଡ଼୍ରେ ଯେହେତୁ ଦଶମିକ ସାଇଡ଼୍ରେ ଗୋଟେ ସଂଖ୍ୟା ଅଛି, ତେଣୁ 9ରେ ଗୋଟେ ଶୂନ ଦେଇଦେବା। ତାପରେ ଫେଡ଼ିଦେବେ, ଆରାମସେ ଆସିବ। ଆଉ ଗୋଟେ ଦେଖିବା, ମନେକର 3.256 ଉପରେ ବାର, କ'ଣ କରିବା? କହିଥିଲି ସଂଖ୍ୟାଟା ଲେଖିଦେବା। ଯେଉଁ ସଂଖ୍ୟା ଉପରେ ବାର ନାହିଁ ତାକୁ ଫେଡ଼ିଦେବା। 325, ବାର କେତେଟା ସଂଖ୍ୟା ଉପରେ ଅଛି? ଗୋଟେ ସଂଖ୍ୟା ଉପରେ। କେତେଟା ସଂଖ୍ୟା ଉପରେ ନାହିଁ ଦଶମିକ ପରେ? ଦୁଇଟା ସଂଖ୍ୟା ଉପରେ ନାହିଁ, ତେଣୁ ଦୁଇଟା ଶୂନ ଦେଇଦେବା। ତାପରେ ଆପଣ ଫେଡ଼ାଣ କରିପାରିବେ। ନେକ୍ସଟ ମନେକର ଆଉ ଗୋଟେ କୋଶ୍ଚିନ୍ ଏମିତି ଆସିବ, 3.256 ଉପରେ ବାର, ଏମିତି ବି ଆସିପାରେ। ସଂଖ୍ୟାଟା ଲେଖିଦେବେ, ଯେଉଁ ସଂଖ୍ୟା ଉପରେ ବାର ନାହିଁ ତାକୁ ଫେଡ଼ିବେ। ଏଠି କିନ୍ତୁ ଦେଖ, ବାର କେତେଟା ସଂଖ୍ୟା ଉପରେ? ଦୁଇଟା ସଂଖ୍ୟା ଉପରେ, ତେଣୁ ଦୁଇଟା 9 ଲେଖିବେ। ଆଉ ଗୋଟେ ସଂଖ୍ୟା ଉପରେ ନାହିଁ ଦଶମିକ ପରେ, ତେଣୁ ଗୋଟେ ଶୂନ ଦେବେ। ତାପରେ ଫେଡ଼ିକି ଆପଣ ସମାଧାନ କରିବେ। ଆଉ ଏଇଟା ହେଉଛି ଆମର ରେକରିଂ ଡେସିମାଲ୍ ବା ଟର୍ମିନେଟିଂ। ଆ ରିଲେଟେଡ଼ ବହୁତ କୋଶ୍ଚିନ୍ ଆମର ଏକ୍ଜାମରେ ପଡ଼େ। ତାପରେ ବର୍ତ୍ତମାନ ଆମେ କୋଶ୍ଚିନ୍ କରିବା, ନିମ୍ନୋକ୍ତ କେଉଁଟି 1.023 ଉପରେ 12ର ପରିମେୟ ରୂପ ଅଟେ? ବର୍ତ୍ତମାନ ଶିଖେଇକି ଆସିଲି, ଯେଉଁ ସଂଖ୍ୟାଟା ଦେଇଥିବ ସେଇ ସଂଖ୍ୟାଟା ଲେଖିଦେବ। 1 0 2 3। ଫେଡ଼ାଣ, କେଉଁ ସଂଖ୍ୟା ଉପରେ ବାର ନାହିଁ ସେଇ ସଂଖ୍ୟା ଫେଡ଼ିବେ। ବାଇ କେତେଟା ସଂଖ୍ୟା ଉପରେ ବାର ଅଛି? ଗୋଟେ ସଂଖ୍ୟା ଉପରେ। କେତେଟା ସଂଖ୍ୟା ଉପରେ ନାହିଁ ଦଶମିକ ପରେ ଛାଡ଼ି? ଦୁଇଟା ସଂଖ୍ୟା, ତେଣୁ ଦୁଇଟା ସଂଖ୍ୟା ଦେଲେ। ତାର ଫେଡ଼ିବା, 3ରୁ 2 ଗଲେ 1, 2 କି 2, ଏଇଠି ଫେଡ଼ିଦେବା। 1023ରୁ 102, 3ରୁ 2 ଗଲେ 1, 2ରୁ 0 ଗଲେ 0, 10ରୁ 1 ଗଲେ 9। ତାହେଲେ କେତେ ହେବ? 921 ବାଇ 900 ହେଲା। ଦେଖିଲେ ଯେ ଅପସନ୍ରେ ଆମର କେଉଁଠି ନାହିଁ, ତେଣୁ ଆମେ ତାକୁ କ'ଣ କରିବା? କଟେଇ ଦେବା। 3ରେ କଟିଲେ ଇଏ କେତେ? 300। 3ରେ କଟିଲେ ସେ 3 3 9, 3 0 0, 3 ସତା 21। ତାହେଲେ ରାଇଟ୍ ଆନ୍ସର୍ କିଏ? ଅପସନ୍ ଏ, 300 ବାଇ 307 ବାଇ 300। ନେକ୍ସଟ ଦେଖିବା, 9876ରେ ସଂଖ୍ୟାଟିରେ ଥିବା 9ର ସ୍ଥାନୀୟ ମାନ ଓ ପ୍ରକୃତ ମାନର ସମଷ୍ଟି ଏବଂ 7ର ସ୍ଥାନୀୟ ମାନ ଓ ପ୍ରକୃତ ମାନର ସମଷ୍ଟି ମଧ୍ୟରେ ପାର୍ଥକ୍ୟ କେତେ? ଇଏ ହେଉଛି ଓଟିଇଟିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ତେଣୁ ଟିକେ ଧ୍ୟାନର ସହିତ ଦେଖନ୍ତୁ। ସେ କହିଛି 9876 ସଂଖ୍ୟାଟିରେ 9ର ସ୍ଥାନୀୟ ମାନ, 9ର ସ୍ଥାନୀୟ ମାନ କେତେ? 9000, 9000। ତାପରେ ଓ ପ୍ରକୃତ ମାନ କହିଥିଲି, ପ୍ରକୃତ ମାନ ପଚାରିଥିବ, ମାନକ ମୂଲ୍ୟ ପଚାରିଥିବ, ସାଂଖ୍ୟିକ ମାନ ପଚାରିଥିଲେ ଜାଣିବେ ଯେ ସେଇଟା ହେଉଛି ଫେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ ମାନେ ସେଇ ସଂଖ୍ୟା। ତାହେଲେ 9000 ସ୍ଥାନୀୟ ମାନ ଓ ପ୍ରକୃତ ମାନର ସମଷ୍ଟି, ସମଷ୍ଟି କହିଛି, ତେଣୁ ମିଶାଇବା କେତେ? 9009। ତାର ପୁଣି ଗଲା 7ର ସ୍ଥାନୀୟ ମାନ ଓ ପ୍ରକୃତ ମାନ। 7ର ସ୍ଥାନୀୟ ମାନ କେତେ? 70। ତାର ପ୍ରକୃତ ମାନ କେତେ? 7, 77 ହେଲା। ଆଙ୍କ ଦିହାଙ୍କ ଭିତରେ ଡିଫରେନ୍ସ କେତେ? ତାମାନେ ଫେଡ଼ାଣ କରିଦେଲେ ଜଣାପଡ଼ିଯିବ। 9900 ହେଉଛି 77। 9ରୁ 7 ଗଲେ 2, ଏଠି ଅଛି କେତେ? 10।
ଏଠି ଅଛି 9, 10ରୁ 7 ଗଲେ 3, 9, ଇଏ ହେଇଯିବ 8, 8932। ତାହେଲେ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲେ? ପ୍ରଥମେ ଯେଉଁଠି ପ୍ରକୃତ ମାନ, ମାନକ ମୂଲ୍ୟ ବା ସାଂଖ୍ୟିକ ମାନ ଦେଇଥିବ, ସେଇଠି ଆପଣ ଜାଣିବେ ଯେ ସେଇଟା ପଚାରିଛି ଫେସ୍ ଭ୍ୟାଲୁ। ହେଲା, ପ୍ଲେସ୍ ହେଉଛି ସ୍ଥାନ, ପ୍ଲେସ୍ରୁ ସ୍ଥାନ, ତେଣୁ ସ୍ଥାନୀୟ ମାନ। ଫେସ୍, ଆଇନାରେ ଫେସ୍ ଦେଖିଲେ ସେଇ ମୁହଁ ଦେଖାଯିବ, ତେଣୁ ଯେଉଁଠି ବି ସଂଖ୍ୟା ଥିଲେ ମଧ୍ୟ ସେଇ ସଂଖ୍ୟାଟା ହେବ ତା'ର ଫେସ୍ ଭ୍ୟାଲୁ। ତାପରେ ନେକ୍ସଟ ଦେଖିବା, ଗୋଟେ ଲସାଗୁ ରିଲେଟେଡ଼ କୋଶ୍ଚିନ୍ ନେଇଛି। 14, 21 ଓ ଅନ୍ୟ ଏକ ସଂଖ୍ୟାର ଗସାଗୁ 7 ଓ ସେମାନଙ୍କର ଲସାଗୁ 210 ହେଲେ ତୃତୀୟ ସଂଖ୍ୟାଟି କେତେ ହେବ? ଦେଖନ୍ତୁ କେମିତି କରିବା। ସିଏ କହିଛି ଲସାଗୁ 210, 210 ଲସାଗୁ କହିଛି, ମାନେ ସେଇ ଯେଉଁ ତିନୋଟି ସଂଖ୍ୟା ଥିବେ, 14 ଆଉ 21 ତ ଅଛନ୍ତି, ଆଉ ଯେଉଁ ସଂଖ୍ୟାଟା ଆସିବ ସେ ନିଶ୍ଚିନ୍ତ ଭାବରେ 210 ସହିତ କ'ଣ ଡିଭିଜିବୁଲ୍ ହେଉଥିବ। ଆଉ ଯେଉଁ ସଂଖ୍ୟାଟା ଏଇ ଗସାଗୁ କହିଛି 7, ମାନେ ନିଶ୍ଚିନ୍ତ ସେ ସଂଖ୍ୟାଟା 7 ଦ୍ୱାରା ଡିଭିଜିବୁଲ୍ ହେଉଥିବ। ଗସାଗୁ କହିଛି 7, ମନେକର ମୁଁ କହିଲି ଗୋଟେ ସଂଖ୍ୟାଟେ ହେଉଛି 14 ଆଉ 28, ଆଙ୍କର ଗସାଗୁ କେତେ ହେବ? 14 କେ 14, 14 ଦୁଣେ 28। ତାହେଲେ ଗସାଗୁ ହେଲା 14। ତାହେଲେ ଦେଖିଲ 14ଟା 14ରେ ଡିଭିଜିବୁଲ୍, ପୁଣି 28ରେ ଡିଭିଜିବୁଲ୍ ନା। ସେଇଠି ଗସାଗୁ କହିଛି 7, ମାନେ ଏଇ ଯେଉଁଠି ଗୋଟେ ସଂଖ୍ୟା, ଯେଉଁ ସଂଖ୍ୟାଟା ଆସୁ ସେଥିରେ 7ରେ ଡିଭିଜିବୁଲ୍ ହେଉଥିବ। ପ୍ରଥମେ ଦେଖ 25 7ରେ ଡିଭିଜିବୁଲ୍ ନୁହଁ, ତାକୁ ଆଗେ ସଡ଼ନ୍ କାଟିଲି, ହେଲା। ତାର 28 ଡିଭିଜିବୁଲ୍, ତେଣୁ ଏଥିରୁ ଆମେ କିଛି ଜାଣିପାରିନି। 35 ବି ଡିଭିଜିବୁଲ୍, 105 ବି ଡିଭିଜିବୁଲ୍ ହେଲା। ତେଣୁ ମୁଁ ଏଥିରୁ ଆଉ କିଛି ବାହାର କରିପାରିବିନି। ତାର ମୁଁ 210 ଲସାଗୁ କତିକି ଯିବି। ଲସାଗୁ ହେଉଛି 210, ତେଣୁ 210ରେ ସେ ସଂଖ୍ୟାଟା 210ରେ ଭାଗ କଲେ ଭାଗଫଳ 0 ହେବ ବା ଡିଭିଜିବୁଲ୍ ହେଇଯିବ। 210ରେ 28କୁ ଭାଗ କରିବି। 28କୁ ଭାଗ କଲେ 28 ଦଶା ହେଉଛି କେତେ? 280। ଆଇଦର 28 ଅଷ୍ଟା ପକାଇଲେ କେତେ? 8 ଅଷ୍ଟା 64, 6 ରଖିଗଲା, 4 ରଖିଗଲା 6, 8 ଦୁଣେ 16, 6 20। ଦେଖ 204 ଆସୁଛି। ତାହେଲେ 28ରେ ଡିଭିଜିବୁଲ୍ ନାହିଁ, ମାନେ 28 ସେ ସଂଖ୍ୟାଟା ବି ନୁହଁ। 105ରେ କଦାପି ଇଏ ତ ଡିଭିଜିବୁଲ୍ ନୁହଁ, କାରଣ 105 କେ ସରି 105 କେ 5, 105 ଦୁଣେ 110, 210 ବି ହେଇପାରେ, ହେଲା। ତାହେଲେ 35, 35 ଡିଭିଜିବୁଲ୍ କି ନାହିଁ ଆମେ ଦେଖିଦେବା। 210ରେ 35 ଚଉ 5 20, 0 ରଖିଗଲା 2, 4 3 12, 2 14, 35 ଚଉ ହେଉଛି 140। ତାହେଲେ 35 ଅଷ୍ଟା ଦେଖିଦେବା। 8 ପଞ୍ଚା 40, 0 ରଖିଗଲା 4, 8 30 24, 4 26, 35 100 210 ହେଉଛି। ତାମାନେ ଇଏ ବି 210 ଡିଭିଜିବୁଲ୍ ହେଉଛି, ଇଏ ବି ଡିଭିଜିବୁଲ୍ ହେଉଛି, ହେଲା। ତେଣୁ ଏଇ ଦୁଇଟା ସଂଖ୍ୟାରେ ଆମକୁ କନଫ୍ୟୁଜନ୍ କରିବ, ତେଣୁ ଗୋଟି ଗୋଟିକି ଆମେ ଚେକ୍ କରିବା। ହଁ, ପୁଣି ଦେଖ ଏଇଠି ଦେଇଛି ଗସାଗୁ 7 ଦେଇଛି, ମାନେ ଏଠି ତ ଡିଭିଜିବୁଲ୍ ହେଉଛି, ତେଣୁ ଏଠୁ ଆମେ କିଛି ଜାଣିପାରିବାନି। ଆମେ ବର୍ତ୍ତମାନ ଚେକ୍ କରିବା କ'ଣ 35 ଆଉ 14 ଭିତରେ କେଉଁଟା ହେଉଛି ଗସାଗୁ। ପ୍ରଥମେ ନେଇଯା 14, 21, 35, ଏଇ ଅପସନ୍ ଦୁଇଟା ଆମର କଟିଯାଇଛି ଅଲରେଡ଼ି। 7ରେ କଟିଲେ 7 ଦୁଣେ 14, 7 ତିରି 21, 7 ପଞ୍ଚା 35। ତାହେଲେ ଦେଖିବା 7 ଦୁଣେ 14, 14 ତିରି 42, 42 ପଞ୍ଚା 5 10, 0 ରଖିଲା 1, 5 20 1 21। ତାହେଲେ ରାଇଟ୍ ଆନ୍ସର୍ କିଏ? 35 ହେବ, ହେଲା। ପ୍ରଥମେ ଆପଣ ଦେଖିବେ ଲସାଗୁ ଗସାଗୁ 7 ଦେଇଛି, ମାନେ ତାମାନେ ଯେଉଁ ସଂଖ୍ୟାଟା ଆସିବ ସେ 7 ଦ୍ୱାରା ଡିଭିଜିବୁଲ୍ ହେବା ଦରକାର। ତାହେଲେ 25 ତ 7କୁ ପଣିକିଆରେ ନାହିଁ, ତେଣୁ ଡାଇରେକ୍ଟ ଅପସନ୍ କାଟିଲି 25। ତାପରେ ଦେଖିଲି ଯେ 28, 7 ଚଉ 28, 7 ପଞ୍ଚା 35, 15 ସତ 105। ତେଣୁ ଏଥିରୁ ଆମେ କିଛି ଆଉ ପାଇପାରିବା ନାହିଁ। ତାପରେ 210 ଲସାଗୁ କତି ଗଲି, ଲସାଗୁ ମଧ୍ୟ ଦେଖିଲି ଯେ ଯେଉଁ ସଂଖ୍ୟା ଦ୍ୱାରା କ'ଣ ହେବ, ଏଇ ସଂଖ୍ୟା ଗୁଡ଼ା ସବୁ ଆ ଦ୍ୱାରା ଡିଭିଜିବୁଲ୍ ହେବେ। ପ୍ରଥମେ ଦେଖିଲି ଯେ 28, 28 ତା ଦ୍ୱାରା ଡିଭିଜିବୁଲ୍ ହେଉନି, ତେଣୁ ଏ ଅପସନ୍ଟା ନାହିଁ। ତାର ଏ ସଂଖ୍ୟାଟା ଦେଖିଲି, ଇଏ ହେଉଛି 3500, ଇଏ 105 ଦୁଣେ, ଏ ଦୁଇଟା ଡିଭିଜିବୁଲ୍ ହେଉଛନ୍ତି। ତେଣୁ ଆଙ୍କ ଭିତରେ କନଫ୍ୟୁଜନ୍, ମୁଁ ତେଣୁ କ'ଣ କରିବି, ବାଧ୍ୟ ହେଇ ତିନିଟାଙ୍କୁ ନେଇକିନା କରିବି। 21, 14, 21, 35, ଆଙ୍କର ଲସାଗୁ ବାହାର କରିଦେଲେ କେତେ ହେଲା? 210। ତେଣୁ ରାଇଟ୍ ଆନ୍ସର୍ କେତେ? 35 ହେବ।
35 ହେଲେ ଏଟା ବି ହେଇପାରେ, ଦେଖିଦେବା। 14, 21, 210 ନା 105, ଇଏ ବି ହେଇପାରେ, କହିହେଉନି। 7 ଦୁଣେ 14, 7 ତିରି 21, 15 ସତା 105। ତାର ଇଏ କଟିଲେ କେତେ? 2 3 କେ 3, 3 ପଞ୍ଚା 15, ଇଏ 5 ଦୁଣେ 10, 10 ତିରି 30, 30 ସତା 21 ହେଲା। ଇଏ ବି ସଂଖ୍ୟାଟା ହେଉଛି, ଏଇ ଦୁଇଟା ହେଉଛନ୍ତି। ତେଣୁ ଏଇ କୋଶ୍ଚିନ୍ ପରୀକ୍ଷାରେ ପଡ଼ିଛି ମାନେ ଗ୍ରେସ୍ ମାର୍କ ପାଇଲେ ଆପଣ ପାଇବେ 1 ନମ୍ବର ହେଲା। ଦୁଇଟାଙ୍କ ସଂଖ୍ୟା ଡିଭିଜିବୁଲ୍ ମାନେ ପୁଣି ଗସାଗୁ ଦେଖିଦେବା 7 ହେଉଛି ନା ନାହିଁ। 14, ହଁ, ଗସାଗୁ ବି 7 ହେଉଛି। ଏଇଠି କାହିଁ ବାହାର କରିବା, ଗସାଗୁ 7 ହେଉଛି। ତେଣୁ ଏଇଠି ଆପଣଙ୍କୁ ଗ୍ରେସ୍ ମାର୍କ ମିଳିବ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁ ସଂଖ୍ୟାଟି 44 ଦ୍ୱାରା ବିଭାଜ୍ୟ? ପ୍ରଥମେ ଏଇଠି ଆମେ ଟିକେ ଡିଭିଜିବୁଲ୍ ରୁଲ୍ ବିଷୟରେ ଟିକେ ପଢ଼ିଦେବା, ତାପରେ ଆମେ ବିଭାଜ୍ୟ ସଂଖ୍ୟା କତିକି ଯିବା। ପ୍ରଥମେ 2 ଦ୍ୱାରା ଡିଭିଜିବୁଲ୍ ଯେଉଁଗୁଡ଼ା କ'ଣ? 2 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେଉଛି ଯାହାର ଏକ ଘରେ 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ, 10 0 ଥିବ ହେଲା 2 ଦ୍ୱାରା। ତାହେଲେ 3 ଦ୍ୱାରା ଡିଭିଜିବୁଲ୍ କ'ଣ? ମନ ଗୋଟେ ସଂଖ୍ୟା ଲେଖିଲି 3 5 4 ହେଲା। 3 ଦ୍ୱାରା ସେଇ ସଂଖ୍ୟା ବିଭାଜ୍ୟ, ତାଙ୍କ ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ। 5 3 8 4 12, 12 3 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ, ଅଙ୍କମାନଙ୍କର ସମଷ୍ଟି। 4 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ଯାହାର ଶେଷ 2 ଅଙ୍କ, ମନେକର ଲେଖିଲି 3 2 4, ଶେଷ 2 ଅଙ୍କ, ଏଇ ଦୁଇଟା ଅଙ୍କ ଯଦି 4 ଦ୍ୱାରା ବିଭାଜ୍ୟ 424, ତେଣୁ ଏ ଟୋଟାଲ୍ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। 5 ଦ୍ୱାରା ବିଭାଜ୍ୟ କ'ଣ? ଯାହାର ଏକ ଘରେ 0 ଥିବ, 5 ଥିବ, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 6 ଦ୍ୱାରା ବିଭାଜ୍ୟ କ'ଣ? ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେଉଥିବ, 3 ଦ୍ୱାରା ବିଭାଜ୍ୟ ହେଉଥିବ, ସିଏ ହେଉଛି ଆମର କ'ଣ? 6 ଦ୍ୱାରା ବିଭାଜ୍ୟ। ତାପରେ 8 ଦ୍ୱାରା ବିଭାଜ୍ୟ କ'ଣ? ଯେଉଁ ସଂଖ୍ୟାର ଲାଷ୍ଟ 3ଟା ଅଙ୍କ କାହା ଦ୍ୱାରା ବିଭାଜ୍ୟ? 8 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। 9 ଦ୍ୱାରା ବିଭାଜ୍ୟ କ'ଣ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ, ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି 11 ଦ୍ୱାରା ବିଭାଜ୍ୟ କିଏ? ସେଇଟା ଟିକେ ବୁଝିବାର ଅଛି। ସପୋଜ ମୁଁ କହିଲି 2 3 5 6 4 ହେଲା। 11 ଦ୍ୱାରା ବିଭାଜ୍ୟ କେମିତି ଜାଣିବା? ଆଙ୍କର ଦେଖିବ ଯେଉଁ ଯୁଗ୍ମ ଘର, ଯୁଗ୍ମ ଘର ଆଉ ଅଯୁଗ୍ମ ଘର, ଇଏ ହେଉଛି ଅଯୁଗ୍ମ ଘର, ଆଙ୍କୁ ମିଶାଇ ଦେବ 5 2 7 4 11, ଇଏ ହେଉଛି 6 3 9 ହେଲା। 11ରୁ 9 ଗଲେ କେତେ? 2। ତେଣୁ ଏ ସଂଖ୍ୟାଟି ଡିଭିଜିବୁଲ୍ 11 ନୁହଁ। ଯଦି ଆଙ୍କର ସମଷ୍ଟି ଏଇ ସଂଖ୍ୟା ହେଲା, ଯୁଗ୍ମ ଘରର ସଂଖ୍ୟା ଆଉ ଅଯୁଗ୍ମ ଘର ସଂଖ୍ୟାର ଡିଫରେନ୍ସ କେତେ ହେଉଥିବ? 11 ହେଉଥିବ କିମ୍ବା 0 ହେଉଥିବ। ଏଇ ଦୁଇଟାଙ୍କ ଭିତରୁ ଯେଉଁଟା ହେଉଥିଲେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଦେଖିବା ଏଇଟା 44 ଦ୍ୱାରା ବିଭାଜ୍ୟ। 44 ଦ୍ୱାରା ତ ଆମେ ଜାଣିନେ, ତାହେଲେ 44କୁ ତୁମେ ଭାଙ୍ଗିଦେବ। 44କୁ ଭାଙ୍ଗିଦେଲେ ସେ କେତେ ହେଇଯିବ? 4 ଗୁଣନ 11। ଏଠୁ ଆମେ ଜାଣିବାକୁ ପାଇଲେ ଯଦି ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେଉଥିବ, 11 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସଂଖ୍ୟାଟି 44 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଇଠି ପ୍ରଥମେ ଦେଖିବା 4 ଦ୍ୱାରା ଚେକ୍ କରିବା। 4 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ? ଯାହାର ଶେଷ 2 ଅଙ୍କ 4 ଦ୍ୱାରା ବିଭାଜ୍ୟ। ଦେଖ 34 4 ଦ୍ୱାରା ବିଭାଜ୍ୟ କି? ତେଣୁ ଏ ସଂଖ୍ୟାଟା ମୂଳରୁ କଟିଲା। ତାର 18 4 ଦ୍ୱାରା ବିଭାଜ୍ୟ କି? ତେଣୁ ଏ ସଂଖ୍ୟାଟା ମୂଳରୁ କଟିଲା। ତାର ଏଠି ଦେଖିଲେ 28 ଅଛି 4 ଦ୍ୱାରା ବିଭାଜ୍ୟ, 8 ବି 4 ଦ୍ୱାରା ବିଭାଜ୍ୟ। ତାପରେ ଏଇଠୁ ଆମେ 11 ଦ୍ୱାରା ଦେଖିଦେବା, 11 ଦ୍ୱାରା କିଏ ବିଭାଜ୍ୟ। ତାର ଏଇଠୁ କହିଥିଲି ଯୁଗ୍ମ ଘରକୁ ଯୁଗ୍ମ ଘର, ଅଯୁଗ୍ମ ଘରକୁ ଅଯୁଗ୍ମ ଘର ମିଶାଇବା। 3 8 ପୁଣି ଇଏ 8, ଇଏ ହେଉଛି ମଝିରେ କେତେ ହେଲା? 8 3 11, 8 ମିଶାଣ 3 ମିଶାଣ 8, 8 3 11 8 19। ତାର ଇଏ ହେଉଛି 6 2 8। 19ରୁ 8 ଗଲେ କେତେ? 11। କହିଥିଲି କେତେ ଫେଡ଼ିଲେ କେତେ ହେବ? 11 ହେଉଥିବ କିମ୍ବା 0 ହେଉଥିବ। ଯେହେତୁ 11 ହେଉଛି, ତେଣୁ ଏଇ ସଂଖ୍ୟାଟା ହେଉଛି ରାଇଟ୍ ଆନ୍ସର୍। ଆଉ ସଂଖ୍ୟାଟି 44 ଦ୍ୱାରା ସିଓର ବିଭାଜ୍ୟ। ଦେଖିକିନା ଦେଖନ୍ତୁ କାଲକୁଲେଟରରେ ବିଭାଜ୍ୟ ହେଇଥିବ। ନେକ୍ସଟ ଦେଖିବା, 1ରୁ 29 ପର୍ଯ୍ୟନ୍ତ ସମସ୍ତ ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ? ଏଇଟା କେମିତି ବାହାରିବା? ସୂତ୍ର ହେଉଛି ଗୋଟେ, ଆଭରେଜ, ଆଭରେଜ ଇଣ୍ଟୁ ସଂଖ୍ୟା। ହେଲା, ଆଭରେଜ ଇଣ୍ଟୁ କେତୋଟି ସଂଖ୍ୟା ଏଇ ଗୁଣିଦେଲେ ବାହାରି ଯିବ। ଆଭରେଜ ଇଣ୍ଟୁ ସଂଖ୍ୟା ହେଲା। ତାହେଲେ ଆଭରେଜ କେମିତି ବାହାର କରିବା?
1ରୁ 29 ଏତେ ଆଭରେଜ୍ କେମିତି ବାହାର କରିବା? ଯେହେତୁ ସିରିଏଲ୍ ଅଛି, ଶେଷ ସଂଖ୍ୟା ଆଉ ପ୍ରଥମ ସଂଖ୍ୟା ବାଇ 2। 1 ମିଶାଣ 29 ବାଇ 2 କେତେ ହେଇଗଲା? 30 ବାଇ 2। ତାହେଲେ ଆଭରେଜ୍ କେତେ ବାହାରିଲା? 15। 15 ବାହାରିଲା। ତାର ପୁଣି ଦେଖିବା, 1ରୁ 29 ଏତେ ଅଯୁଗ୍ମ ସଂଖ୍ୟା କେତୋଟି ସଂଖ୍ୟା? 1ରୁ ଦେଖ, ମନେକର 1ରୁ 30 ଏତେ ଅଯୁଗ୍ମ ସଂଖ୍ୟା କେତେ? ନିଶ୍ଚିନ୍ତ ଯୁଗ୍ମ ଯେତିକି ଅଯୁଗ୍ମ ସେତିକି ହେଲା। କାରଣ 1ରୁ 30 ଏତେ 15ଟା ଅଯୁଗ୍ମ, 15ଟା ଯୁଗ୍ମ। ଯେହେତୁ 29ଟା ଏତେ ଦେଇଛି, 29 ତ ଅଯୁଗ୍ମ ହେଇଯାଉଛି, ଯୁଗ୍ମ ଏତେ ଯାଇନି। ତାମାନେ କେତେଟା? 29ଟା ହେଉଛି ନା 15ଟା ହେଉଛି କ'ଣ ଯୁଗ୍ମ, ଅଯୁଗ୍ମ ସଂଖ୍ୟା ଅଛି 1ରୁ 29 ଭିତରେ। ତାହେଲେ 15 ଗୁଣି ଦେବା, ତାହେଲେ 15 15 225 ହେଲା। ତାହେଲେ କେତେ ବାହାରିବ? 225। ଯଦି କହିଥାନ୍ତା ଯୁଗ୍ମ ସଂଖ୍ୟା, ତାହେଲେ ଆମେ ଜାଣିଛେ ଆଭରେଜ୍ ଇଣ୍ଟୁ ସୂତ୍ର, ଆଭରେଜ୍ ଇଣ୍ଟୁ କ'ଣ? ଆଭରେଜ୍ ଇଣ୍ଟୁ ନମ୍ବର ବା ସଂଖ୍ୟାଟା କେତେ ହେଲା। ଆଭରେଜ୍ ଆମେ ବାହାର କରିଛେ 15। ଏଇଠି ଦେଖ, 1ରୁ 29 ଏତେ, 30 ଏତେ ଯାଇଥିଲେ 15ଟା ହେଇଥାନ୍ତା ଅଧା ଅଧା। ଯେହେତୁ 29 ଏତେ ଯାଇଛି, ତାମାନେ କେତେଟା ସଂଖ୍ୟା ଯାଇଛି? 14ଟା ଯାଇଛି। ତେଣୁ 15 14 ଗୁଣି ଦେବେ। 15 14, 15 ଦଶା 150, 15 ଚଉ 60, 210 ହେଲା। କେତେ ହେଇଥାନ୍ତା? 210, ଯଦି ଯୁଗ୍ମ ସଂଖ୍ୟା ପଚାରିଥାନ୍ତା। ତେଣୁ ସୂତ୍ର ମନେ ରଖିବେ, ଆଭରେଜ୍ ଇଣ୍ଟୁ ନମ୍ବର। ସେ ଯେତେ ସଂଖ୍ୟା ପଚାରୁ, 1ଠୁ ମନେକର 100 ଏତେ ପଚାରିଲା, ଆଭରେଜ୍ ଇଣ୍ଟୁ ନମ୍ବର ବି ପକାଇଦେଲେ ହେବ। ହେଲା, ସେ ଯାହା ବି ପଚାରୁ ହେଇପାରିବ। ମନେକର 1ଠୁ ପଚାରିବ 5 ଦ୍ୱାରା କେତେଟା ବିଭାଜ୍ୟ ପଚାରିଲେ, ହିସାବ କରିଦେବେ 5 ଦ୍ୱାରା କେତେଟା ସଂଖ୍ୟା ଅଛି, ତାଙ୍କ ଆଭରେଜ୍ କେତେ, ଗୁଣିଦେଲେ ଉତ୍ତର ବାହାରି ଯିବ। ନେକ୍ସଟ ଦେଖିବା, କେଉଁ ସଂଖ୍ୟାଟି 84 ବିଭାଜ୍ୟଟା କରାହେଇଛି, କେଉଁ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଦେଖିବ, 11 ଦ୍ୱାରା ବିଭାଜ୍ୟ କ'ଣ? ଯୁଗ୍ମ ଘର ଅଯୁଗ୍ମ ଘର ମିଶାଇବେ। ଏଇଟା ମନେକର ଏଇଟା ମିଶାଇବେ, 6 2 8, 4 12, 3 15। ଅଯୁଗ୍ମ ଘର ମିଶାଇବେ, 8 5 13, 13 2 15। ଏମିତି ଚେକ୍ କରିବେ। 15ରୁ 15 ଗଲେ ଶୂନ, କହିଥିଲି ଶେଷରେ ଶୂନ ବଳିବ, ନହେଲେ 11 ବଳିଲେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତେଣୁ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତାପରେ ଏଇଠି ଗୋଟେ ବଢ଼ିଆ କୋଶ୍ଚିନ୍, 1/2, 2/3, 3/5 ଆଉ 4/7 ମଧ୍ୟରେ ବୃହତ୍ତମ ପରିମେୟ ସଂଖ୍ୟାଟି କେତେ? ବୃହତ୍ତମ ପରିମେୟ ସଂଖ୍ୟାଟି କେମିତି ଚେକ୍ କରିବା? ପ୍ରଥମେ ଦୁଇଟା ସଂଖ୍ୟାକୁ ନେବା, 1/2 ଆଉ ଆଙ୍କ ଭିତରେ କ୍ରସ୍ ମଲ୍ଟିପୁଲ୍ କରିବା। ଆଗେ ଏକରୁ ଗୁଣିବେ, 1 ତିରି 3, 2 ଦୁଗୁଣେ 4। ବୃହତ୍ତମ ପଚାରିଛି, ତାହେଲେ 3 4 ଭିତରେ ବୃହତ୍ତମ କେତେ? ଆର ବାହାରିଲା 3, ଆର ବାହାରିଲା 4। ତେଣୁ 1/2, 1/2 ଅପସନ୍ କଟିଲା, ସେ ତ କେତେ ବଡ଼ ହେବନି, କାରଣ ଛୋଟ ହେଉଛି। ତାପରେ ପୁଣି ଏ ଦୁଇଟା ଭିତରେ କ୍ରସ୍ କରିବା, 2 ପଞ୍ଚା 10, ଗୋଟେ ହେଉଛି 10 ଆଉ ଗୋଟେ ହେଉଛି 9। ତାହେଲେ ଏଇ ସଂଖ୍ୟାଟା କଟିଲା, 3/5 ଇଏ କଟିଲା। ତାର କେତେ ରହିଲା? 2/3 ଆଉ 4/7। କ୍ରସ୍ ମଲ୍ଟିପୁଲ୍ କରିବା, 2 ସତା 14, ଏ ହେଉଛି 3 ଚଉ 12। ତାହେଲେ ବଡ଼ କିଏ? 14, ମାନେ 2/3। 2/3 କେଉଁଟା? ତାହେଲେ ଏଇଟା ହେବ ଆନ୍ସର୍। କ୍ରସ୍ ମଲ୍ଟିପୁଲ୍ କରିଦେବେ, କ୍ରସ୍ ମଲ୍ଟିପୁଲ୍ କରି ଗୋଟି ଗୋଟିକି କାଟିବେ। ସପୋଜ ମୁଁ କହିବି 4/5 6/8 ଭିତରେ ବଡ଼, କ'ଣ କରିବେ? କ୍ରସ୍ ମଲ୍ଟିପୁଲ୍, 4 ଅଷ୍ଟା 32, 6 ପଞ୍ଚା 30। ତାହେଲେ ବଡ଼ କିଏ? 32 ବଡ଼। ତେଣୁ 32 ରହୁଛି କିଏ? 4/5। ତେଣୁ 4/5 ହେଉଛି ବଡ଼। ଏମିତି ଗୋଟି ଗୋଟି କାଟି ଆପଣ କରିବେ କମ୍ ସମୟ ଭିତରେ ହେବା ପାଇଁ। ତାର 6 6 9 8 2 4 9ର ସ୍ଥାନୀୟ ମାନ, ଏଇଟା ଇଜି କୋଶ୍ଚିନ୍ ପଡ଼ିଥିଲା ଓଟିଇଟିରେ 2019ରେ। 9ର ସ୍ଥାନୀୟ ମାନ କେତେ? 9 ଲେଖିଦେବେ, ତା ଶେଷରେ ଯେତେଟା ଅଙ୍କ ଥିବ ସେତେଟା ଶୂନ ଦେଇଦେବେ। 3ଟା ଅଙ୍କ ଅଛି, ତେଣୁ ରାଇଟ୍ ଆନ୍ସର୍ କିଏ? ଯଦି ଏ 7 5 6 11 ଦ୍ୱାରା ବିଭାଜ୍ୟ, ତେବେ ଏର ମାନ କେତେ? 11 ଦ୍ୱାରା ବିଭାଜ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ମୁଁ କହିଥିଲି ଯୁଗ୍ମ ଘର ସଂଖ୍ୟା ଅଯୁଗ୍ମ ଘର ସଂଖ୍ୟା ଯଦି ଶୂନ ହେଉଥିବ ଫେଡ଼ାଣ ଫଳଟା, ଇଏ ହେଉଛି 7 6 13, ଇଏ ହେଉଛି କେତେ ହେବ? କେତେ ତାହେଲେ ଏ ଜାଗାରେ ପକାଇବା? ଇଏ ଅଛି ତ 5, 5 ଆଉ କେତେ ହେଲେ 13 ହେବ? 8। ଦେଖ, ଅଯୁଗ୍ମ ଘର ସଂଖ୍ୟା ହେଉଛି 7 6 13। ଇଏ ହେଉଛି କେତେ ଯୁଗ୍ମ ଘର ସଂଖ୍ୟା? 1 ମିଶାଣ 5, ଏ ମିଶାଣ 5, 5 ତ ଅଛି, ଆଉ କେତେ ମିଶାଇଲେ 13 ହେବ? 8 ହେଲା। ତାହେଲେ ଆନ୍ସର୍ କେତେ? 8। ଆଜି ପାଇଁ ଏତିକି, ପୁଣି ଦେଖାଯିବ ନେକ୍ସଟ କ୍ଲାସ୍ରେ। ଆମର ଆଗାମୀ କ୍ଲାସ୍ ହେବ 100 ବାଲା ସିରିଜ୍ ଆସିବ କୋଶ୍ଚିନ୍ ସିଡିପିର, ଯାହାକି ସେଇ 100 କୋଶ୍ଚିନ୍ ଭିତରୁ ଆପଣ ନିଶ୍ଚିନ୍ତ ପାଇବେ କୋଶ୍ଚିନ୍। ଆମର ନେକ୍ସଟ କ୍ଲାସ୍ ଆସିବ, ସିରିଜ୍ କୋଶ୍ଚିନ୍ ଆସିବ। ଏଥର MCQ pattern ଆସିବ ଆମର, 100 200 ବାଲା ଏମିତି କୋଶ୍ଚିନ୍ ଆସିବ। ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବଛା ବଛା କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କୁ OTET ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି ବି ଆମ ଚ୍ୟାନେଲକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଓ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଫଳରେ ଶୀଘ୍ର ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ଧନ୍ୟବାଦ।